ଶାହା କାଲି ଆସିଥିଲେ। ଓଡ଼ିଶା ପରିସ୍ଥିତିକି ନେଇ ଯାହା ଆଲୋଚନା କଲେ, ତାଙ୍କ ମିଟିଂକି ଆସିଥିଲେ, ସେଥିରେ ଆମର ଆପତ୍ତି ନାହିଁ। ଏ ମିଟିଂ ଚାରିଆଡ଼େ ହୁଏ। କିନ୍ତୁ ନବୀନ ବାବୁ ତାଙ୍କ ନିଜତ୍ୱ ବଳରେ ସେ 20 ବର୍ଷ ହେଲାଣି ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଯେଉଁ ହୋମ୍ ମିନିଷ୍ଟର 8 ମାସ ତଳେ ନବୀନ ପଟ୍ଟନାୟକ କହିଥିଲା ଯେ ହେଉଛନ୍ତି ପୋଡ଼ା ଟ୍ରାନ୍ସଫର୍ମର, ସେଇ ଶାହାଙ୍କୁ ନବୀନ ବାବୁ ଡାକି ଘରେ ନାନାଦି ପ୍ରକାର ସୁଖାଦ୍ୟ ଦେଇ ଲାଷ୍ଟକୁ ବୋଡ଼। ତମେ ମମତା ବାନାର୍ଜୀକୁ ଡାକିଲ, ମିଟିଂକି ଆସିଥିଲେ। ବିହାର ନୀତିଶକୁ ଡାକିଥିଲ ଏବଂ ଛତିଶଗଡ଼ର ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଆସିନଥିଲେ, ସିନିୟର ମନ୍ତ୍ରୀକି ପଠେଇଥିଲେ, ତାଙ୍କ ନାଁ ରାମ ଓଲମ। ଗୋଟେ ଭଦ୍ରାମି ଜଣା ନାହିଁ ନବୀନ ବାବୁ। ତମେ ଏମାନଙ୍କୁ ଡାକିଲ ଘରକୁ ଖାଇବା ପାଇଁ, ଇଏ କ'ଣ ଆଦିବାସୀ ବୋଲି ଡାକିଲନି? ଇଆଡ଼େ କହୁଛ ଆଦିବାସୀ ହରିଜନକୁ କୋଳେଇବି, ଗୋଟେ ଲଜ୍ଜା ନୁହଁ? ଯାହା ମମତା ବାନାର୍ଜୀକୁ ଧନ୍ୟବାଦ, କିଛି ଖାଇଲାନି, ଖାଲି ଟେବୁଲରେ ବସିଲା ଆସିଲା। ତାର ଷ୍ଟେମିନା ଅଛି, ଗୋଟେ ଅଦ୍ୱିତୀୟ ନାରୀ ନେତ୍ରୀ ସେ। ଯୋଉଠି ମୋଦି କହିଥିଲେ ବର୍ଷକୁ 2 କୋଟି ଲୋକଙ୍କୁ ନିଯୁକ୍ତି ଦେବି, ଏ 10 ବର୍ଷରେ କେତେ ଜଣଙ୍କୁ ଦେଇଛ? ଭାରତ ବର୍ଷ ବେକାରରେ ପୃଥିବୀରେ ନମ୍ବର 1, ଓଡ଼ିଶା ବେକାରରେ ନମ୍ବର 1 ଇଣ୍ଡିଆରେ। ଇଆଡ଼େ ନବୀନ ବଡ଼ ବଡ଼ କଥା କହୁଛ। ଫାଇନାନ୍ସ ମିନିଷ୍ଟରଙ୍କର ସ୍ୱାମୀ ପ୍ରଭାକରନ ଏବଂ ରଘୁରାମ ରାଜନ, ସୁବ୍ରମଣ୍ୟମ, ଅଭିଜିତ ବାନାର୍ଜୀ, ଏମାନେ ଅର୍ଥନୀତିରେ କହିଛନ୍ତି ଭାରତ ଏକଦମ ଦୁର୍ବଳ, ସାଂଘାତିକ ପରିସ୍ଥିତି ଭାରତର ଅର୍ଥନୀତି। ସେ ଜାଗାରେ ବଡ଼ ବଡ଼ କଥା ତମେ କହୁଛ, କଂଗ୍ରେସ କିଛି କରିନି। ଆରେ ସାତ, ତମେ ମୋଠୁ ପଲିଟିକାଲ ଜୁନିୟର। 1914 ମସିହାରେ ତମେ ନଥିଲ, ଗୁଜୁରାଟ ଦଙ୍ଗାରେ ଥିଲ, ଲୋକ ଗୁଡ଼ାଙ୍କୁ ହତ୍ୟା କରିଛ। ମୋଦି ବି ନଥିଲ, ଗୁଜୁରାଟ ଦଙ୍ଗାରେ ଥିଲ। ଏ 10 ବର୍ଷ ଭିତରେ ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର ତମେ ହେଇଛ, ନିଜକୁ ବଡ଼ ବୋଲି ଡୁଙ୍ଗ ଡୁଙ୍ଗ ବାଡ଼ଉଛ। ଆରେ ଏଡ଼େ ବଡ଼ ଦେଶକୁ ସ୍ୱାଧୀନତା ଆଣିଛି କଂଗ୍ରେସ। ଭାରତବର୍ଷର ଯାହା ବିକାଶ ହେଇଛି, ଆରେ ମୋତିଲାଲ ନେହେରୁର ବାପା Subhanshu Nehru freedom fighter, Gangadhar Nehru freedom fighter ଥିଲେ ଏବଂ ମୋତିଲାଲ ନେହେରୁ ବିରାଟ ବାରିଷ୍ଟର ଏବଂ ଫ୍ରିଡମ୍ ଫାଇଟର ଥିଲେ। ସ୍ୱାଧୀନତା ପାଇଁ ଦାନ ଅତୁଳନୀୟ। ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ ଦେଶ ପାଇଁ ଜୀବନ ଦେଇଛନ୍ତି, ରାଜୀବ ଗାନ୍ଧୀ ଦେଶ ପାଇଁ ଜୀବନ ଦେଇଛନ୍ତି, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମନମୋହନ ସିଂ 10 ବର୍ଷ ପ୍ରାଇମ୍ ମିନିଷ୍ଟର ବସାଇଛନ୍ତି। ଭାରତର ଯାହା ବିକାଶ ହେଇଛି କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ କଂଗ୍ରେସ କରିଛି। ଓଡ଼ିଶାର ବିକାଶ ଅୟ ନବୀନ ବାବୁ, ହରେକୃଷ୍ଣ ମହତାବ ସମୟରେ Hirakud Pandit Nehru, Rourkela steel plant Pandit Nehru, Paradip ବନ୍ଦର ପଣ୍ଡିତ ନେହେରୁ, ଆଜି ଭୁବନେଶ୍ୱର ପଣ୍ଡିତ ନେହେରୁ, ନାଲକୋ ଇନ୍ଦିରା ଗାନ୍ଧୀ। ବା ଓଡ଼ିଶାର ଯେଉଁ ବିକାଶ ହେଇଛି ହଜାର ଦିନ ହଜାର କୋଟିରେ ଜାନକୀ ପଟ୍ଟନାୟକ ସମୟରେ, ଯେଉଁ ହୋଟେଲ ଦେଖୁଛ, ଶିଳ୍ପ ଦେଖୁଛ, ରସୁଲଗଡ଼, ଚନ୍ଦ୍ରଶେଖରପୁର, ଜଗତପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, କୋରାପୁଟ, ଖୋର୍ଦ୍ଧା, ନୟାଗଡ଼, ଯାହା ଦେଖୁଛ ବ୍ରହ୍ମପୁର ବିକାଶ ହେଇଛି। ଶିଳ୍ପ ହଜାର ଦିନ ହଜାର କୋଟିରେ ଜାନକୀ ପଟ୍ଟନାୟକ କରିଛି କଂଗ୍ରେସ। ଜଳସେଚନ ଅପୂର୍ବ ପରିବର୍ତ୍ତନ। କଳାହାଣ୍ଡିରେ ଲୋକ ଖାଇବାକୁ ପାଇନ ମରିଯାଉଥିଲେ। କଳାହାଣ୍ଡି ଏଇନା ନିଜ ଗୋଡ଼ରେ ଠିଆ ହେଇ କଳାହାଣ୍ଡିର ବାସୁମତୀ ଚାଉଳ ସାରା ପୃଥିବୀ ପ୍ରସିଦ୍ଧ। ଡ୍ୟାମ୍ କରିକିରି ଇନ୍ଦିରା ଗାନ୍ଧୀଙ୍କ ସମୟରେ ଜାନକୀ ପଟ୍ଟନାୟକ 16,000 ଲିଫ୍ଟ ପଏଣ୍ଟ ଓଡ଼ିଶାର ବିକାଶ ପାଇଁ, ଜଳସେଚନ ପାଇଁ 4,500 MIP, minor project, canal, dam Congress କରିଛି। ରାସ୍ତାଘାଟ, ଇଲେକ୍ଟ୍ରିକ୍, ପିଇବା ପାଣି, ସ୍କୁଲ ଘର, ସ୍ୱାସ୍ଥ୍ୟର ପରିବର୍ତ୍ତନ, ଆଦିବାସୀ ହରିଜନମାନଙ୍କୁ ଥଇଥାନ, ଜମି ଦେବା କଂଗ୍ରେସ କରିଛି। ଶାହା, ତମେ ଥିଲ କୋଉଠି? କଂଗ୍ରେସ କିଛି କରିନି। ତମେ 10 ବର୍ଷ ନଉଟେଇ ଦେଇଛ। ତମ ପ୍ରାଇମ୍ ମିନିଷ୍ଟର କହିଥିଲେ ବର୍ଷକୁ 2 କୋଟି ନିଯୁକ୍ତି। କେତେ ଜଣ ଦେଇଛ ଶାହା? କାହାକୁ ଦେଇଛ?
କୁକୁଡ଼ା ବିକ୍ରି କଲେ ନିଯୁକ୍ତି।
ହଁ, କାହାକୁ ଦେଇଛ ନିଯୁକ୍ତି? ଲଜ୍ଜା ନାହିଁ? ତମେ ଧର୍ମ ଓ ନାଗରିକତା ଉପରେ ଆସି ଭାଷଣ ଦଉଛ। ଭାରତକୁ ଖଣ୍ଡ ଖଣ୍ଡ କରିବାକୁ ବସିଛ। ମୁସଲମାନ ରହିବେନି, ଖ୍ରୀଷ୍ଟିଆନ ରହିବେ, ବୁଦ୍ଧିଷ୍ଟ ରହିବେ, ଶିଖ ରହିବେ, ଜୈନ ରହିବେ। ଅଲାଜୁକ। ଭାରତଟା ଗୋଟେ ଶାନ୍ତିର ଦେଶ, ସବୁ ଧର୍ମର ଦେଶ, ସବୁ ଧର୍ମର ଏକାଠି ହେଇକି ରୁହନ୍ତି।
ଜଗନ୍ନାଥ।
ଓଡ଼ିଶା ଜଗନ୍ନାଥଙ୍କ ଦେଶ, ରାଜ୍ୟ। ସେ ଜାଗାରେ ଆସିକି ଶାହା ବଡ଼ ବଡ଼ କଥା ତୁମେ କହୁଛ।
ସାଲବେଗ।
ଶାନ୍ତି ଶୃଙ୍ଖଳା ଅଛି? ଦିଲ୍ଲୀ ଜଳୁଛି, ତମେ ଏଠି ଭାଷଣ ଦେବାକୁ କହିଛ। ଲଜ୍ଜା ଲାଗୁନି? ହାରାହାରି 42 ଜଣ ପ୍ରାଣ ଗଲାଣି, 750 ଲୋକ ଡାକ୍ତରଖାନା ପଡ଼ିଛନ୍ତି, ସେମାନେ ଘର ଦ୍ୱାର ଗାଡ଼ି ମଟର ପଡ଼ିଗଲାଣି। ତାଙ୍କୁ ଥଇଥାନ କେମିତି କରିବା, ତାଙ୍କ କଥା ବୁଝିବା ହୋମ୍ ମିନିଷ୍ଟର ନକରି ଏଠି ନବୀନ ବାବୁ, ବିହାର ମୁଖ୍ୟମନ୍ତ୍ରୀ, ଏମାନେ ସବୁ ବଢ଼ିଛନ୍ତି ସିବିଆଇରେ, ଚିଟ୍ ଫଣ୍ଡରେ। ମମତାକୁ ଡାକି ଯାହା, ମମତାକୁ ଧନ୍ୟବାଦ, ଖାଲି ସେ ଖାଇନି, ଖାଲି ଟେବୁଲରେ ବସିକି ଆଇଛି ଅନ୍ୟ ଅନ୍ୟ ହେଇକିରି। ଖାଲି ଶାହା ତାଙ୍କୁ ଅନେଇଛି, ସେ ତାଙ୍କୁ ଅନେଇଛନ୍ତି। ଲଜ୍ଜା ନାହିଁ? ପ୍ରାଇମ୍ ମିନିଷ୍ଟର, ସେ ହୋମ୍ ମିନିଷ୍ଟର, ତମେ ବଡ଼ ବଡ଼ କଥା ମୋଦି ଯେମିତି କହୁଛି, ଆଏ ଡାକିକିରି ଟ୍ରମ୍ପକୁ 7 ଥର କୁଣ୍ଢଉଛୁ ତୁ ଗୋଟେ। ହଁ, 140 ମାନେ ହାରାହାରି 1.5 ଲକ୍ଷ ଆମର ହେଲାଣି, 150 କୋଟି ଲୋକ, 30-40 କୋଟି ଭିତରେ ମାନେ ଆମେରିକା ଲୋକ ସଂଖ୍ୟା। ତାକୁ 7 ଥର କୁଣ୍ଢଉଛୁ, ଲଜ୍ଜା ଲାଗୁନି? କ'ଣ ଦିଲ୍ଲୀପ କୁମାର ବୈଜୟନ୍ତୀ ମାଲା କୁଣ୍ଢେଇଲା ଭଳିଆ? ହଁ, ଲଜ୍ଜା ନାହିଁ? ଏଡ଼େ ବଡ଼ ଭାରତ ବର୍ଷ, ଚୀନ ପରେ ଜନବହୁଳ ଦେଶ ହେଉଛି ଭାରତ। ଗୋଟେ ଟ୍ରମ୍ପଟାକୁ ଡାକି ଖାଲି ଡ୍ରାମା କରୁଛୁ। ସେମାନେ ଯେମିତି ଇଣ୍ଡିଆନ୍ ଭୋଟଟାକୁ ନେବେ, ଇଲେକ୍ସନଟା ମୁଣ୍ଡ ଉପରେ ଇଣ୍ଟିମେଟ୍ ବାହ କୁଣ୍ଡଉଥିଲ ତମ। ହେ ମୋଦି, ତମକୁ ଭିସାଟେ ପାଇପାରୁନଥିଲ, ତମେ ଯାଇପାରୁନଥିଲ ଆମେରିକା ବୁଲିବା ପାଇଁ। ଆମେ ତ ହେଲେ ବୁଲିକି ଆଇଲୁଣି ବହୁତ ଥର, ତମକୁ ଭିସା ମିଳୁନଥିଲା ମୋଦି। ତମେ ଏଡ଼େ ଅଲାଜୁକ, ଡାକିକିରି ଗୁଡ଼ାଏ ପଇସା ଖର୍ଚ୍ଚ କରି ମୋ ସୁନା ଥାଳିଆରେ ଖାଇବା, ମୋ ବୋପା, ସୁନା ଚାମଚାରେ। ଓ ଭାରତ ବର୍ଷରେ ଲୋକ ଖାଇବାକୁ ପାଉନାହାନ୍ତି, ମରିଯାଉଛନ୍ତି ଉପବାସରେ, ତମେ ସୁନା ଥାଳିଆରେ ଦଉଛ, କୁଣ୍ଢଉଛ 7 ଥର। ହଁ, ଦିଲ୍ଲୀପ କୁମାର ବୈଜୟନ୍ତୀ ବାଲା କୁଣ୍ଢେଇଲା ଭଳିଆ ଲଜ୍ଜା। ତେଣୁ ଆମେ ଘୋର ବିରୋଧ କରୁଛୁ। କଂଗ୍ରେସ କିଛି କରିନି ବୋଲି ଯେଉଁ ସେ କହୁଛନ୍ତି, ଭୁଲ ତଥ୍ୟ। ଭାରତବର୍ଷରେ ଯାହା ବିକାଶ ହେଇଛି କଂଗ୍ରେସ କରିଛି। ପଣ୍ଡିତ ନେହେରୁ ଶିଳ୍ପର ବିକାଶ, ଜଳସେଚନ ବିକାଶ, ଗ୍ରାମ୍ୟର ବିକାଶ, ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଇନ୍ଦିରା ଗାନ୍ଧୀଙ୍କ ସମୟରେ ବ୍ୟାଙ୍କ ଜାତୀୟକରଣ, ଛୋଟ ଚାଷୀଠୁ ଆରମ୍ଭ କରି ଖଟିକିଆ ମୂଲିଆଠୁ ବେକାର ଯୁବକ ନିଯୁକ୍ତି ଦେବା, ବ୍ୟାଙ୍କ ଜାତୀୟକରଣ କରି ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏସିଆଡ, ଆଜି ନାଲକୋ ବିରାଟ ସଂସ୍ଥା ଓଡ଼ିଶାର, ହଜାର ହଜାର କୋଟି ଟଙ୍କା ଇନକମ୍ ହେଉଛି ଓଡ଼ିଶାର, ଇନ୍ଦିରା ଗାନ୍ଧୀଙ୍କ ଦାନ। ତେଣୁ ଏଭଳିଆ ପ୍ରଧାନମନ୍ତ୍ରୀ ଥିଲେ, ଦେଶ ପାଇଁ ଜୀବନ ଦେଇଛନ୍ତି। ତମେ ଦୁଇଟା ଯାକ ଫ୍ରଡ଼, ତମେ ପଲିଟିକାଲି ଆମଠୁ ଜୁନିୟର। 1914 ବେଳକୁ କିଛି ନଥିଲା ସେଇ ଗୁଜୁରାଟ, ଯେଉଁ ଗୁଜୁରାଟ ଆଏ ସବୁଠୁ ଦରିଦ୍ର, ଇଏ ମୋଦି କହୁଛି ଗୁଜୁରାଟ ପାଟର୍ନ ଓଡ଼ିଶା କରିବା। ଛେ, ନବୀନ ପଟ୍ଟନାୟକ, ହଁ, ଲଜ୍ଜା ଲାଗୁନି? ସବୁଠୁ ତଳେ ଏଇନା ଗୁଜୁରାଟ, ଆମେ ଗୁଜୁରାଟ ପାଟର୍ନ ଆଡମିନିଷ୍ଟ୍ରେସନ କରିବା ଏଠି? ଓଡ଼ିଶା ଆମର ଦଶ ଆଗରେ। ତମେ ଭାବୁଛ ଶାହା ଗୋଦ୍ରା ଝାମେଲା ଯେମିତି କରି ନିରୀହ ଲୋକଙ୍କ ଜୀବନକୁ ନେଲ, ଓଡ଼ିଶାରେ ସେଇଆ କରିବ ଧର୍ମ ନାଁରେ? ଅତି ଲଜ୍ଜାର କଥା। ତେଣୁ ଆମେ ଦୃଢ଼ ଖଣ୍ଡନ କରୁଛୁ। କଂଗ୍ରେସ ସ୍ୱାଧୀନତା ଆଣିଛି, ଭାରତବର୍ଷରେ ଯାହା ବିକାଶ ହେଇଛି କଂଗ୍ରେସ କରିଛି, ଓଡ଼ିଶାରେ ଯାହା ବିକାଶ ହେଇଛି କଂଗ୍ରେସ କରିଛି।